ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚିତ ଅନ୍ୟମାନଙ୍କ ଆଗରେ ହରେଇ ବସିବ। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ, ସମାଜରେ ଭଲ କାମ କରନ୍ତୁ। ଜୟ ଜଗନ୍ନାଥ। ଦିନେ ହାତ ପାଦକୁ ପଚାରିଲା, ତତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମୋତେ କେହି ବି ପ୍ରଣାମ କରୁନାହାନ୍ତି, କ'ଣ ପାଇଁ? ପାଦ ସୁନ୍ଦର ଉତ୍ତରଟିଏ ଦେଲା, ପ୍ରଣାମ ପାଇବାକୁ ହେଲେ ତଳେ ରହିବାକୁ ପଡ଼ିଥାଏ, କିନ୍ତୁ ଉପରେ ନୁହେଁ। ଜୀବନ ଥିବା ଯାଏ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛ, କ'ଣ କରୁଛ। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି, କେମିତି ମରିଲା, କ'ଣ ହେଇଥିଲା। ଯିଏ ଭାଗ୍ୟରେ ଅଛି ସିଏ ତୁମକୁ ପାଖକୁ ନିଶ୍ଚୟ ଚାଲି ଆସିବ, ଆଉ ଯିଏ ଭାଗରେ ନାହିଁ ସେ ଆସି ବି ଚାଲିଯିବ। କାହାକୁ ସମୟ ଓ ଭଲ ପାଇବା ମାଗି କେବେ ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ଭାବୁଥିବ ସେ ଆପଣଙ୍କୁ ସମୟ ଓ ଭଲ ପାଇବା ନିଶ୍ଚୟ ଦେଇଥାଏ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ହିଁ ନାହିଁ। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯଦି ତା'ର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।